ଭତ୍ତା ଟଙ୍କା ନେଇ ଆସିଲା ଆଉ ଗୋଟେ ଅପଡ଼େଟ୍। ସରକାର ବର୍ତ୍ତମାନ କ'ଣ ଅପଡ଼େଟ୍ ଦେଇଛନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ବା କରିଛନ୍ତି, ସେ ଭୁଲ କରନ୍ତୁନି, କାରଣ ସେ ଭୁଲ କଲେ ଅସୁବିଧାର ସମ୍ମୁଖୀନ ହେଇପାରିବେ। ଭତ୍ତା ମିଳିପାରେ, ନ ମିଳିପାରେ, ତା ଗ୍ୟାରେଣ୍ଟି ମୁଁ ଦେଇପାରୁନି। ଆଉ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚ୍ୟାନେଲ୍ ନ୍ୟୁଜ୍ରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ ମୋ ପ୍ରଥମ ଅପଡ଼େଟ୍, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନେ ଖରା ତରା ଦୌଡ଼ୁଥିଲେ ଭତ୍ତା ପାଇଁ, ତ ଆଉ ଯିବା ପାଇଁ ପଡ଼ିବନି, ଆପଣଙ୍କ ସିଧା ଆକାଉଣ୍ଟକୁ ପଳେଇ ଆସିବ ପଇସା। ସେ ବି ଆଲୋଚନା କରିବା। ଆଉ ତା ପୂର୍ବରୁ ଯେଉଁମାନେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି ବ୍ୟାଙ୍କ ସହିତ, ଜଲ୍ଦି ଲିଙ୍କ କରିଦିଅନ୍ତୁ, କାରଣ ଯଦି ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ପଇସା ନ ଆସିପାରେ। ସରକାର ବି ୱାର୍ଣ୍ଣିଂ ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ଚିଠି ଦେଖେଇବି, ଚିଠିରେ କ'ଣ ଲେଖା ଅଛି।
ଆପଣ
ସାମ୍ନାରେ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 5/7/2025 ଏଇ ରିସେଣ୍ଟ ଚିଠି ଆସିଛି। ନମ୍ବର ହେଉଛି 7270। ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ଦୀପକ ରାଉତରାଲ। Madam, sir, in inviting a reference to the subject collect above, I am directed to inform you that it has been decided to collect feedback. ସେ ଏହା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ତାଙ୍କର କ'ଣ ଅସୁବିଧା ଅଛି, କ'ଣ ଅସୁବିଧା ନାହିଁ, ତାଙ୍କ ଆକାଉଣ୍ଟ ଠିକ୍ ଅଛି କି ଭୁଲ ଅଛି, ଜଲ୍ଦି ଜଲ୍ଦି ଫିଡ଼ବ୍ୟାକ୍ ଦିଅନ୍ତୁ। In their Aadhaar link bank account. ତ ଏହା କହିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଯେଉଁ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ଅଛି, ତ ଯାହାର ନାହିଁ, ଯାହାର ତ ଅଛି ଅଛି ଚଳିବ, ଯେଉଁମାନଙ୍କର ନାହିଁ, ଲିଙ୍କ ନାହିଁ, ତ ଜଲ୍ଦି ଜଲ୍ଦି ଲିଙ୍କ କରିଦିଅନ୍ତୁ। ଯାହାର ବି ଦୁଇ ତିନିଟା ଆକାଉଣ୍ଟ ରହୁଛି, ଗୋଟେ ଦୁଇଟା କି ଯାହାର ଆକାଉଣ୍ଟ ଗୋଟେ ତ ପ୍ଲସ୍ ରହୁଛି, ଯାହାର ଦୁଇ ତିନିଟା ଆକାଉଣ୍ଟ ରହୁଛି, ଜଲ୍ଦି ଜଲ୍ଦି କେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ତାକୁ ଅପଡ଼େଟ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି ଅପଡ଼େଟ୍ କଲେ ଜଣାପଡ଼ିଯିବ, ତ ମୋର ଏଇ ଆକାଉଣ୍ଟ, ଏଇ ଆଧାର ଲିଙ୍କ ଅଛି। ତ ଆପଣଙ୍କୁ ସେଇ ଅନୁସାରେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଇ ଆକାଉଣ୍ଟ ନମ୍ବର ଦେଇଦେଲା ପରେ ଆପଣଙ୍କ ପାଖକୁ ପଇସା ପଳେଇ ଆସିବ। ଆଉ ବାରମ୍ବାର ଚକର କାଟିବା ପାଇଁ ପଡ଼ିବନି, ପଇସା ପାଇଁ ଖରା ତରା ଦୌଡ଼ିବା ପାଇଁ ପଡ଼ିବନି। ତ ସେ ବହୁତ ଭଲ ଅପସନ୍ ଦେଇଛି ଆଉ କହିଛି ଯେ ଆଧାର ଲିଙ୍କ କରିବା ପାଇଁ ଆପଣଙ୍କ ଫିଡ଼ବ୍ୟାକ୍, ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଫିଡ଼ବ୍ୟାକ୍ ଦେଇପାରିବେ। ନ ଏ ଯେଉଁ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କଥା ଉଠୁଛି, ଚାହିଁଲେ ବି ଫର୍ମ ଫିଲ୍ଅପ୍ କରିପାରିବେ, ନ ଚାହିଁଲେ କରିପାରିବେନି। ସେଥିରେ କିଛି ଆପଣଙ୍କ ବାଧ୍ୟତା ନାହିଁ। ଏଇଭଳିଆ ଆପଣଙ୍କ ପାଖକୁ ଫର୍ମ ଆସିବ। ଯେମିତି ଲେଖା ହେଇଛି 2, 3, 4, 4 ନମ୍ବର କ'ଣ ଅଛି, 5 ନମ୍ବର କ'ଣ ଅଛି, 7 ନମ୍ବରରେ କ'ଣ ଅଛି, ସେମିତି ଆସିବ। 7 ନମ୍ବର କୋଶ୍ଚିନ୍ ମୁଁ ଆପଣଙ୍କୁ ଶୁଣାଉଛି। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ମୋର ଆଧାର ଲିଙ୍କ ଆକାଉଣ୍ଟରେ ପେନ୍ସନ୍ ଜମା କରିବାକୁ ଅନୁରୋଧ କରୁଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିବା ଆବଶ୍ୟକ ନାହିଁ। ଆପଣଙ୍କ ଯାଇକରି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଡିଟେଲ୍ସ ସଂଗ୍ରହ କରିବା ଦରକାର ନାହିଁ। ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେଇଯାଇଥିଲେ ତ ଆପଣଙ୍କ ପାଖକୁ ଅଟୋମେଟିକ୍ ଆକାଉଣ୍ଟକୁ ପଳେଇ ଆସିବ ପଇସା। କିଛି ଅସୁବିଧା ଚିନ୍ତା କରିବାର ଆବଶ୍ୟକ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା କରିବା ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ମାସିକ ପେନ୍ସନ୍ ବୃଦ୍ଧି ଘୋଷଣା କରିଛନ୍ତି। ବର୍ତ୍ତମାନ ତ ପେନ୍ସନ୍ ପାଉଛନ୍ତି 80% ଏବଭ ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ, ତାଙ୍କୁ ତ 3500 ମିଳିଯାଉଛି। ତ ସେଥିରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ କେମିତି ଯେଉଁମାନଙ୍କ 3000 ପାଉନାହାନ୍ତି, ସେମାନେ କେମିତି ପାଇବେ? ଜୁନ୍ ମାସରୁ ସଂଶୋଧିତ ପେନ୍ସନ୍ ଯୋଜନା ଅଧୀନରେ ହିତାଧିକାରୀମାନେ 3500 ଟଙ୍କା ପାଇବେ। ଜୁନ୍ ଆସି ଜୁଲାଇ ହେଲାଣି, ଜୁଲାଇ ଲାଷ୍ଟ ହେବାକୁ ହେଲାଣି। ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ରଖିପାରିଲେନି। ଦେଖାଯାଉ, ଆଗକୁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ କ'ଣ ଘୋଷଣା କରୁଛନ୍ତି, ତାକୁ ଆମେ ଅପେକ୍ଷା କରିବା। ରାଜ୍ୟବ୍ୟାପୀ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିରତାକୁ ଉନ୍ନତ କରିବା ପାଇଁ ସରକାରଙ୍କ ବ୍ୟାପକ ପଦକ୍ଷେପର ଏକ ଅଂଶ ଭାବରେ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ ସୁଦ୍ଧା 4,17,000 ବ୍ୟକ୍ତି ଭିନ୍ନକ୍ଷମ ପେନ୍ସନ୍ ପାଉଥିଲେ। ସର୍ବଶେଷ ଅପଡ଼େଟ୍ ପରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ 83,135 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସମ୍ପ୍ରସାରଣ ସହିତ ପ୍ରାୟ 5 ଲକ୍ଷ ବିକଳାଙ୍ଗ ବ୍ୟକ୍ତି ସଂଶୋଧିତ ପେନ୍ସନ୍ ଢାଞ୍ଚାରୁ ଉପକୃତ ହେବେ, ଯାହା ସେମାନଙ୍କର କଲ୍ୟାଣ ଏବଂ ଜୀବିକା ପାଇଁ ଉତ୍ତମ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ଓଡ଼ିଶା ସରକାରଙ୍କ ଏହି ପଦକ୍ଷେପ ଅନ୍ତର୍ଭୁକ୍ତ ଏବଂ ସାମାଜିକ କଲ୍ୟାଣ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ସ୍ପଷ୍ଟ କରେ। ଥିଲା ଆଜିର ଅପଡ଼େଟ୍। ଦେଖିବା, ଆଗକୁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ କ'ଣ ସରକାର କରୁଛନ୍ତି, ବଢ଼ାଉଛନ୍ତି କି ବଢ଼ାଉନାହାନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି କି ନାହିଁ, ତାକୁ ଆମେ ଅପେକ୍ଷା କରିବା। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଫ୍ରେଣ୍ଡ ସର୍କଲ୍ ରହିଛି ଆଉ ଫ୍ୟାମିଲି ମେମ୍ବରମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚୁ ଭିଡ଼ିଓ।
ପ୍ରଥମ ଅପଡ଼େଟ୍, ପ୍ରଥମ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସାମ୍ନାକୁ ପହଞ୍ଚିଥାଏ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି ସରକାର, ସେ ପର୍ଯ୍ୟନ୍ତ ଆମର ଏ ଭିଡ଼ିଓ ଆସୁଥିବ। ଆଉ ସରକାରଙ୍କୁ ଆହ୍ୱାନ ଦିଆଯିବ ଯେ ଯଥାଶୀଘ୍ର ତାଙ୍କ ଦାବି ପୂରଣ କରନ୍ତୁ।